କହିବେ।
କାହିଁକି ରେ ବାପା?
ମା।
ଆରେ କାହିଁକି ବବଲୁ? ପିତାଙ୍କ ପାଖକୁ ପୁତ୍ର ପ୍ରଣାମ କରିବାକୁ ଗଲେ ଏ ମଣିପୁରର ପ୍ରଜାମାନେ ତତେ ସମସ୍ତେ ଛି ଛି କହିବେ। କାହିଁକି ରେ ଧନ, କାହିଁକି?
ମା।
ପିତାଙ୍କ ପାଖକୁ ପୁତ୍ର ପ୍ରଣାମ କରିବାକୁ ଗଲେ ଏ ମଣିପୁରର ପ୍ରଜାମାନେ ତତେ ସମସ୍ତେ ଘୃଣା କରିବେ। ବବଲୁ।
ମା।
ଆରେ ତୁ ଜାଣିନୁ, ତୁ ହେଉଛୁ ପିଲା ଲୋକ।
ମା।
ଯେଉଁ ସନ୍ତାନ ତାର ମାତା ପିତାଙ୍କୁ ସର୍ବଦା ପ୍ରଣାମ କରେ, ତାର ଜୀବନ ସାରା ଶୁଭକାମନା ହୋଇଥାଏ। ଆରେ ଏ ମାତା ପିତା ହେଉଛନ୍ତି ସନ୍ତାନ ମାନଙ୍କର ସର୍ବଦା ମଙ୍ଗଳକାରୀ।
ମା।
ତୋ ପିତାଙ୍କୁ ତୁ ପ୍ରଣାମ କଲେ ତୋର ଅସମ୍ମାନ ହେବନି ବାପା।
ମା।
ବରଂ ତୋର ମଙ୍ଗଳ ହେବ।
ମା।
ମୋ କଥା ମାନି ଏ ଅସଜା ଫେରେଇ ଦେଇ ଆସିବୁ।
ନା ମା, ନା, ତୁମର କୌଣସି କଥା ମୁଁ ରଖିବା ପାଇଁ ପ୍ରସ୍ତୁତ ନୁହେଁ।
ମା, କାହିଁ ଏମିତି ବାଇଆଙ୍କ ପରି ହେଉଛୁ?
ମା।
ମୋ ବାପାଟା ପରା, ମୋ ଧନଟା ପରା, ତୋ ମା କଥା ଥରୁଟି ମାନେ।
ମା।
ସେଥିପାଇଁ ବାତୁଳ ପରି ହେଉଛୁ ରେ ଗଳା ମାରି ମୋହରି ରେ ଜୀବ ଧନ, କହୁ ବିନୟ ବଚନ ରେ ଜୀବ ଧନ। ଆଉ ଯେବେ ଦେବେ ଅପମାନ ଚେତାଇ ନ ଦେବୁ ପୂର୍ବ କଥନ ଜୀବ ଧନ କରି ତୀର୍ଥକୁ ଗମନ ରେ ଜୀବ ଧନ। ବବଲୁ, ଅର୍ଜୁନ ଯଦି ତତେ କଣ ପଚାରିବେ, ତୁ ଜମା ଭୟ କରିବୁନି।
ମା।
କଣ କହିବୁ ଜାଣିଛୁ ବାପା?
କଣ କହିବି ମା?
କହିବୁ, ପିତା, ଆପଣ ଯେତେବେଳେ ତୀର୍ଥ ଭ୍ରମଣରେ ଆସିଥିଲେ, ମୋର ମାତା ଚିତ୍ରାଙ୍ଗଦାକୁ ଗାନ୍ଧର୍ବ ମଧ୍ୟରେ ବିବାହ କରିଥିଲେ।
ମା। ମା।
ଆଉ କଣ କହିବୁ ଜାଣିଛୁ?
ଆଉ କଣ କହିବି?
ଚିତ୍ରାଙ୍ଗଦା ମୋ ଜନନୀ ଅଟଇ ଗାନ୍ଧର୍ବ ସେ ନନ୍ଦିନୀ ରେ ଜୀବ ଧନ, ବିଭା ଗାନ୍ଧର୍ବ ମତରେ ଘେନି ରେ ଜୀବ ଧନ।
ପଚାରିବି, ସବୁ କଥା ତାଙ୍କୁ ଗୋଟି ଗୋଟି କରି ବୁଝେଇ ବବ୍ରୁ।
ମା। ନା ମା, ନା, ତୁମର କୌଣସି କଥା ମୁଁ ରଖିବା ପାଇଁ ପ୍ରସ୍ତୁତ ନୁହେଁ।
ମହାରାଜ ବବ୍ରୁବାହନଙ୍କର ଜୟ।
ଦୁଦ।
ମହାରାଜ।
ଦୁଦ।
ରାଜମାତା ଚିତ୍ରାଙ୍ଗଦାଙ୍କର ଜୟ।
ମଣିମା, ଦୁଦ।
ଆପଣଙ୍କର ମାତା ଯାହା କହୁଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ ମଣିମା।
ଦୁଦ।
ଆପଣ ଆପଣଙ୍କ ମାଙ୍କ କଥା ମାନନ୍ତୁ ଛମୁ।
ଦୁଦ।
ମଣିମା ଶୁଣିମା ହେଉ ନିବେଦନ ବାଣୀ କି ହେ। ମଣିମା ଶୁଣିମା। ମଣିମା ଶୁଣିମା ହେ ନିବେଦନ ବାଣୀ କି ହେ। ମଣିମା ଶୁଣିମା। ପିତା ଯାକ ବାନ୍ଧି, ପିତା ଯାକ ବାନ୍ଧି ରଖିଛନ ଜାଣିକି ହେ। ମଣିମା ଶୁଣି। ଫେରାଇ ଶରଣ ଆସିବା ତାଙ୍କ ଚରଣ। ଅଶ୍ୱ ଫେରାଇ ଶରଣ ଆସିବା ତାଙ୍କ ଚରଣ। କ୍ଷମା ନ ଦେଲେ ଘୋଷଣା। ମହାରାଜ, ଯଦି ଆପଣଙ୍କର ପିତା ଆପଣଙ୍କୁ କ୍ଷମା ନ ଦେବେ, ଆମେ କଣ କରିବା
ଦୁଦ।
ମଉସା, ଟିକେ
ଜାଣିଛନ୍ତି ଛମୁ?
କଣ କରିବା ଦୁଦ?
ତାଙ୍କ ବିରୁଦ୍ଧରେ କରିବା ଭୟଙ୍କର ଯୁଦ୍ଧ କ୍ଷମା ନ ଦେଲେ ଦିଆଇବା ଜାଣିକି ହେ।
ସେଇଠିକି ଯାଅ। ସେଇଠିକି ଯାଅ। ସେଇଠି ଚାଲ।
ମଣିମା ଶୁଣି।
ଦୁଦ।
ଯଦି ଆପଣଙ୍କର ଆଦେଶ ହୁଅନ୍ତା ନା, ଏ ଶୁଭ ଖବର ନେଇ ଆପଣଙ୍କ ପିତାଙ୍କୁ ଜଣେଇ ଦେଇ ଆସନ୍ତି।
ଠିକ ଅଛି ଦୁଦ।
ମଣିମା।